ପ୍ରିଭିୟସ୍ କ୍ଲାସ୍ରେ ଆମେ ଡାଟା ଟାଇପ୍ ବିଷୟରେ କମ୍ପ୍ଲିଟ୍ କରିଦେଇଥିଲେ, ଠିକ୍ ଅଛି। ଆଜି ଦେଖିବା ରିଭ୍ୟୁ ଟ୍ୟାବ୍ ଉପରେ। ଫାଷ୍ଟ ଅଛି ସ୍ପେଲିଂ। ସ୍ପେଲିଂର ମିନ୍ସ ଆପଣଙ୍କୁ ରିଭ୍ୟୁ ଟ୍ୟାବ୍ ତ ଆପଣ ଯାହା ଦେଖୁଛନ୍ତି ସେ ସବୁ ୱାର୍ଡରେ କମ୍ପ୍ଲିଟ୍ କରାହେଇଯାଇଛି ଅଲରେଡ଼ି, ଠିକ୍ ଅଛି। ତଥାପି କହିଦେଉଛି କେତେଟା ଜିନିଷ। ପ୍ରୁଫିଂରେ ଫାଷ୍ଟ ରହିଲା ସ୍ପେଲିଂ। ସ୍ପେଲିଂରେ କ'ଣ ଆପଣଙ୍କର ଖାଲି ନର୍ମାଲି ଯଦି ଆପଣ କିଛି, ମୁଁ ଏଠି ନର୍ମାଲ ଲେଖିଦେଉଛି ଡକୁମେଣ୍ଟ, ଓକେ। ଭାବି ଦିଅନ୍ତୁ ଡକୁମେଣ୍ଟର ସ୍ପେଲିଂ ରଙ୍ଗ ଅଛି ମୋର, ତ ସ୍ପେଲିଂରେ କ'ଣ ହବ? ସ୍ପେଲିଂରେ ଆପଣ ଗ୍ରାମାର ଚେକ୍ କରିପାରିବେ କି ଯେ ସ୍ପେଲିଂ ଠିକ୍ ଅଛି କି ରଙ୍ଗ ଅଛି, ବୁଝିଗଲେ? ୟା ଉପରେ ସିଲେକ୍ଟ କରିକି ସ୍ପେଲିଂ ନେଇଯାଉଛି ଡକୁମେଣ୍ଟ। ଡକୁମେଣ୍ଟ ଆମେ ଯୋଉ ରଙ୍ଗ ଲେଖିଥିଲେ ତାର ସବୁ ଡିଟେଲ୍ସ ପଳା ଆସିଲା, document, documenter, documents, documentary, documenters, ଠିକ୍ ଅଛି। ଆପଣ ଯଦି ୟା ଭିତରୁ କୋଉଟା ବି ଚେଞ୍ଜ କରିବାକୁ ଚାହୁଁଛନ୍ତି, ମନେକର ମୁଁ ଡକୁମେଣ୍ଟାରୀ କରିବାକୁ ଚାହୁଁଛି ୟା ଫିର ଡକୁମେଣ୍ଟ ରଖିବାକୁ ଚାହୁଁଛି, ତ ଏଇଠି ମୁଁ କ'ଣ କରିବି? ଚେଞ୍ଜ, ଓକେ, ତ ହେଇଗଲା ଚେଞ୍ଜ ଆମର, ବୁଝିଗଲେ ସ୍ପେଲିଂ କ'ଣ ୱାର୍କ କରେ। ନେକ୍ସଟ ରହିଲା ରିସର୍ଚ୍ଚ। ରିସର୍ଚ୍ଚରେ ଆମର କ'ଣ ଅଛି? ଯଦି ମନେକର ମୁଁ ଏଇଠି ରିସର୍ଚ୍ଚରେ ଆମକୁ ଡକୁମେଣ୍ଟ ହିଁ ଲେଖୁଛି, ଡକୁମେଣ୍ଟ ଉପରେ କ'ଣ କରିବ? ଯେତେବେଳେ ମୁଁ ୟାକୁ ଇଏ କରିବି, ଷ୍ଟାର ସର୍ଚିଂ କରିବି, ତ ସିଏ କ'ଣ ହବ? ଡକୁମେଣ୍ଟର ସିମିଲାର ୱାର୍ଡସ୍ ଯେତିକି ଅଛି ସବୁ ଆମକୁ ଶୋ କରିଦେବ, ଠିକ୍ ଅଛି। ଦେଖେଇ ଦଉଛି ଆପଣଙ୍କୁ ସବୁ ଜିନିଷ। ଆପଣ ଡକୁମେଣ୍ଟକୁ ନେଇକି ଯୋଉ ଯୋଉ ସିମିଲାର ୱାର୍ଡ ଅଛି ସବୁ ଜିନିଷ ଆମକୁ ସିଏ ଶୋ କରିଦେବ, ଠିକ୍ ଅଛି। ଆମେ ସେ ଭିତରେ ଆମେ ଯାହା ଖୋଜିବାର ଅଛି ଆମେ ସେ ଅନୁସାରେ ଆମକୁ ସିଏ ଶୋ କରିଦେବ, ଠିକ୍ ଅଛି। ନେକ୍ସଟ ରହିଲା ଥିସର୍ସ। ଥିସର୍ସରେ କ'ଣ ହୁଏ? ଇଏ ବି ଗୋଟେ ଆମ ୱାନ୍ ଟାଇପ୍ ଅଫ୍ ହେଉଛି ଡିକ୍ସନାରୀ, ଠିକ୍ ଅଛି। ଥିସର୍ସ ହେଉଛି ଇଂଲିଶ ୟୁକେ ଡିକ୍ସନାରୀ। ତ ଏଥିରେ ଆପଣ କିଛି ବି ଲେଖିପାରିବେ, ଯେମିତି ଏକ୍ଜାମ୍ପଲ ମନେକର ମୁଁ ବୁକ୍ ଲେଖୁଛି, ଓକେ। ସେ ଅନୁସାରେ ସେ ଡିକ୍ସନାରୀ ଅନୁସାରେ କାଢ଼ିବ ବୁକ୍ର ମିନିଂ, ୟା ଫିର ଡକୁମେଣ୍ଟସ୍ ମୁଁ ଲେଖୁଛି ମନେକର ଡକୁମେଣ୍ଟ, ଠିକ୍ ଅଛି। ଥିସର୍ସରେ ଆପଣ ଏଇଠି ଚେଞ୍ଜ କରିପାରିବେ, ଠିକ୍ ଅଛି। ମୁଁ ଇଂଲିଶ ୟୁକେ ରଖୁଛି, ଓକେ। ଦେଖିପାରୁଥିବେ ଡକୁମେଣ୍ଟର ସିମିଲାର ୱାର୍ଡସ୍ ଆଉ ଥିସର୍ସରେ ବାକି ଯାହା ବି ଅଛି, ଥିସର୍ସ ସବୁ ଡିକ୍ସନାରୀ ରହୁଛି, ତ ଆପଣ ସେ ଅନୁସାରେ ଆପଣ ୱାର୍ଡ ଫାଇଣ୍ଡ କରିପାରିବେ, ଠିକ୍ ଅଛି। ନେକ୍ସଟ ରହିଲା ଟ୍ରାନ୍ସଲେଟ୍। ଟ୍ରାନ୍ସଲେଟ୍ ପାଇଁ ଆପଣଙ୍କୁ କ'ଣ? ଟ୍ରାନ୍ସଲେଟ୍ ପାଇଁ ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ଜରୁରୀ, ଠିକ୍ ଅଛି। କିଛି ବି ଜିନିଷ ଟ୍ରାନ୍ସଲେଟ୍ କରିବାର ଅଛି, ଆପଣଙ୍କୁ ଇଣ୍ଟରନେଟ୍ କନେକ୍ସନ୍ ଜରୁରୀ ହେବ। ଦେଖେଇ ଦେଉଛି ଆପଣଙ୍କୁ। ମନେକର ଡକୁମେଣ୍ଟ ମୋତେ ଟ୍ରାନ୍ସଲେସନ୍ କରିବାର ଅଛି, ତ ଡକୁମେଣ୍ଟ ଉପରେ ରଖିକି ମୁଁ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କଲି। ଇଂଲିଶ ଟୁ ହିନ୍ଦୀ ମୋତେ କରିବାର ଅଛି, ଓକେ, ବୁଝିଗଲେ? ତ ଏଇଠି ଆମର କ'ଣ କରାହବ? ଇନସର୍ଟ ଯଦି କରୁଛି ତ ସେ ଇନସର୍ଟ ହେଇଗଲା ଡାଇରେକ୍ଟ ଏଇଠି ଦସ୍ତାବେଜ। ଯଦି ମୁଁ କପି କରିବାକୁ ଚାହୁଁଛି ତାହେଲେ ନର୍ମାଲି ମୁଁ କପି ବି କରିପାରିବି। ଡକୁମେଣ୍ଟ ବଦଳରେ ଯଦି ମୁଁ ଆଉ କିଛି ଲେଖୁଛି, ଏକ୍ଜାମ୍ପଲ ବୁକ୍, ଓକେ, ୟାକୁ ଟ୍ରାନ୍ସଲେଟ୍ କରୁଛି ଏବେ ବୁକ୍କୁ ଟ୍ରାନ୍ସଲେଟ୍ ହେଇଗଲା। ମୁଁ ଏଇଠି ଯଦି ଏବେ ନର୍ମାଲି ଇନସର୍ଟ ଉପରେ କ୍ଲିକ୍ କରୁଛି, କିତାବ ପଳା ଆସିଲା ଆମର ଇନସର୍ଟରେ। ବୁଝିଗଲେ ଟ୍ରାନ୍ସଲେସନ୍ କେମିତି ୱାର୍କ କରୁଛି କେମିତି ନାହିଁ? ଯଦି ଆପଣଙ୍କ ହିନ୍ଦୀ ବଦଳରେ ଅନ୍ୟ କେଉଁ ଲାଙ୍ଗୁଏଜ, କୋରିଆନ, ଜାପାନିଜ, କେଉଁ ବି ଲାଙ୍ଗୁଏଜ ଆପଣଙ୍କୁ ଲେଖିବାର ଅଛି, ଉର୍ଦ୍ଦୁ, ଥାଇ, ରସିଆନ, ଯେଉଁ ବି ଲାଙ୍ଗୁଏଜ ଆପଣଙ୍କୁ ଲେଖିବାର ଅଛି, ଆପଣ ସେଇ ଲାଙ୍ଗୁଏଜରେ ଲେଖିପାରିବେ। ଚାଇନିଜ, ଫ୍ରେଞ୍ଚ, ଯେଉଁ ଲାଙ୍ଗୁଏଜରେ ବି, ହିନ୍ଦୀ, ଯେଉଁ ଲାଙ୍ଗୁଏଜରେ ବି ଆପଣଙ୍କୁ ଲେଖିବାର ଅଛି ସେ ଲାଙ୍ଗୁଏଜରେ ଆପଣ ୱାର୍କ କରିପାରିବେ, ଠିକ୍ ଅଛି। ବୁଝିଗଲେ କମ୍ପ୍ଲିଟ୍। ନେକ୍ସଟ ରହିଲା କମେଣ୍ଟ। କମେଣ୍ଟରେ କ'ଣ? ଆମେ ଯଦି ଏବେ କିଛି ଜିନିଷ ଟାଇପ୍ କରୁଛେ, ଆମେ ବହୁତ ସାରା ଡାଟା ଅଛି ଆମର, ତାକୁ କିଛି କମେଣ୍ଟ ଦେବାକୁ ଚାହୁଁଛେ। ମନେକର ମୁଁ ଏଇଠି ଲେଖୁଛି ରାମ, ଠିକ୍ ଅଛି। ଅନ୍ୟ ଜାଗାରେ ଗୋଟେ ଲେଖିଦେଉଛି ପୂଜା, ଓକେ। ମୋତେ ଦୁଇଟା ଜାଗାରେ 1, 2, 3, 4ଟା ଅଛି, ମୋ ଚାରିଟା ଜାଗାରୁ ପୂଜାରେ କମେଣ୍ଟ ଦେବା ମୋତେ ଇଚ୍ଛା, ତ ମୁଁ ଫାଷ୍ଟ କମେଣ୍ଟ ଦେଇଦେଉଛି ଏଇଠି। ଏଠି କ'ଣ କମେଣ୍ଟ ଦେଇଦେବି? କିଛି ବି ଟାଇପ୍ କରିଦେଉଛି। କମେଣ୍ଟରେ ଆପଣ କିଛି ବି ଲେଖିପାରିବେ, ଓକେ। ଆପଣ ଦେଖିପାରୁଥିବେ ଏଇଠି ମାର୍କ ହେଇକି ଆସୁଛି ରେଡ୍ କଲର୍ର, ଜୁମ୍ କରିଦେଉଛି, ଦେଖିପାରୁଥିବେ ଏଇଠି ରେଡ୍ କଲର୍ ମାର୍କ ହେଇକି ଆସୁଛି। ତ ସେଇଠି ଆପଣଙ୍କର କ'ଣ ହବ? କମେଣ୍ଟ ଶୋ ହବ, ଓକେ। ଦସ୍ତାବେଜ ଉପରେ ମନେକର ମୁଁ କମେଣ୍ଟ ଦେବାକୁ ଚାହୁଁଛି, ତ ଏଇଠି ବି ନ୍ୟୁ କମେଣ୍ଟ ଦେଇଦେବି କିଛି ବି, ଏଣ୍ଟର, ଓକେ, କମେଣ୍ଟ ହେଇଗଲା, ଠିକ୍ ଅଛି। ବୁଝିଗଲେ? ଯେତେବେଳେ ବି ଆପଣ ତା ଉପରକୁ ନେବେ ସେ ଆପଣଙ୍କୁ କମେଣ୍ଟ ଶୋ କରିଦେବ। ନେକ୍ସଟ ପ୍ରିଭିୟସରେ ଓନ୍ଲି ଖାଲି ଆପଣଙ୍କୁ ଶୋ କରିବ। ପ୍ରିଭିୟସ୍ କରିବେ ଯଦି ପ୍ରିଭିୟସ୍ କମେଣ୍ଟ, ନେକ୍ସଟ କରିବେ ଯଦି ନେକ୍ସଟ କମେଣ୍ଟ, ସେ ଅନୁସାରେ ସେ ଆପଣଙ୍କୁ ଶୋ କରିବ, ଓକେ। ଏଇଠି ଶୋ ହାଇଡ୍ କମେଣ୍ଟ ଦେଇଛି। ଯଦି ମୁଁ ଏଇଠି ଶୋ କି ହାଇଡ୍ କମେଣ୍ଟ କରୁଛି ତ ଏଇଠି ଶୋ ହବ ୟା ଫିର ହାଇଡ୍ ହବ, ବାସ୍ ଏଇ ଦୁଇଟା ଜିନିଷ ହିଁ ୱାର୍କ କରେ, ଠିକ୍ ଅଛି। ଶୋ ଅଲ୍ କମେଣ୍ଟସ୍ ଯଦି କରୁଛନ୍ତି, ଆମେ ଯେତେଟା ବି କମେଣ୍ଟସ୍ ଦେଇଥିବା ତା ଉପରେ ସବୁ କମେଣ୍ଟସ୍ ଆମକୁ ଶୋ କରିଦେବ।
ବୁଝିଗଲେ? ଡିଲିଟ୍ କରିବାର ଅଛି, ନର୍ମାଲ ଜିନିଷ, ଆମେ ଡିଲିଟ୍ କରିଦେବା ତ ସିଏ ଡିଲିଟ୍ ହେଇଯିବ। ଠିକ୍ ଅଛି, ମୁଁ ୟା ଉପରେ ଏବେ କ୍ଲିକ୍ କରୁଛି, ଡିଲିଟ୍, କମେଣ୍ଟ ଡିଲିଟ୍ ହେଇଗଲା। ବୁଝିଗଲେ? ନେକ୍ସଟ ରହିଲା ଆମର ପ୍ରୋଟେକ୍ଟ ସିଟ୍। ମନେକର ଏବେ ଭାବି ଦିଅନ୍ତୁ ମୋତେ ପୁରା ସିଟ୍କୁ ପ୍ରୋଟେକ୍ଟ କରିବାର ଅଛି, ମୁଁ ଚାହୁଁଛି ଆଉ କିଏ ଚେଞ୍ଜେସ୍ ନ କରିପାରୁ, କିଏ ଡିଲିଟ୍ ନ କରିପାରୁ। ତ ସିମ୍ପଲ ଜିନିଷ, ପ୍ରୋଟେକ୍ଟ ସିଟ୍ ଉପରେ କମ୍ପ୍ଲିଟ୍ ଦେବେ, ପାସୱାର୍ଡ 123 ଦେଇଦେଉଛି, ଓକେ। ଆଉ ଥରେ ଏଗେନ୍ କନଫର୍ମ ପାସୱାର୍ଡ 123, ଓକେ। ଠିକ୍ ଅଛି, ମୁଁ ଏଇଠି ଏବେ ଆଉ କିଛି ବି ଚେଞ୍ଜ କରିପାରିବିନି, ଟ୍ୟାବ୍ ପ୍ରୋଟେକ୍ଟେଡ୍ ଦେଖେଇବ। କିଛି ବି ଯଦି ଚେଞ୍ଜ କରିବି, ଟ୍ୟାବ୍ ପ୍ରୋଟେକ୍ଟେଡ୍ ଦେଖେଇବ। ସିଟ୍ରେ କୋଉଠି ବି ଓନ୍ଲି କିଏ ଚାହିଁଲେ ଆପଣଙ୍କୁ ଦେଖିପାରିବ ସିନା, ଚେଞ୍ଜ କରିପାରିବନି। ବୁଝିଗଲେ? ଅନପ୍ରୋଟେକ୍ଟ ଉପରେ ସିଟ୍ ଉପରେ କ୍ଲିକ୍ କରିବେ, ପାସୱାର୍ଡ ଦେଇଦେବେ, ତ ସିଏ ଅନପ୍ରୋଟେକ୍ଟ ହେଇଯିବ। ଏବେ ମୁଁ ଚାହିଁଲେ ମୁଁ ଏଇଠି କିଛି ବି ଚେଞ୍ଜ କରିପାରିବି। ଓକେ, ବୁଝିଗଲେ? ପ୍ରୋଟେକ୍ଟ ୱାର୍କବୁକ୍, ପ୍ରୋଟେକ୍ଟ ୱାର୍କବୁକ୍ର କାମ କ'ଣ? ଏବେ ଦେଖନ୍ତୁ, ମୁଁ ମନେକର ସିଟ୍ 1 ଯାଉଛି, ଏଇଠି ଡିଲିଟ୍ ଅଛି, ମୁଁ ଚାହିଁଲେ ଏଇଠି ଡିଲିଟ୍ କରିପାରିବି ସିଟ୍ 1। ଠିକ୍ ଅଛି, ଯଦି ମୁଁ ଚାହୁଁଛି ଏଇଠି ଟୋଟାଲ ଡିଲିଟ୍ ଅପସନ୍ ହିଁ ନ ଆସୁ, କିଏ ମୋର ସିଟ୍କୁ ଏ ୱାର୍କବୁକ୍କୁ ଡିଲିଟ୍ ନ କରିପାରୁ, ତ ସେଇଠି ୱାର୍କ କ'ଣ କରେ? ପ୍ରୋଟେକ୍ଟ ୱାର୍କବୁକ୍। ଠିକ୍ ଅଛି, ପ୍ରୋଟେକ୍ଟ ୱାର୍କବୁକ୍ ଉପରେ କ୍ଲିକ୍ କରିବେ, ପାସୱାର୍ଡ ଦେଇଦେବେ କିଛି ବି, ଓକେ, ଓକେରେ କ୍ଲିକ୍ କରିବେ, କନଫର୍ମ ପାସୱାର୍ଡ ଦେଇଦେବେ, ଓକେ। ତ ଏଇଠି ଆପଣ ଏବେ ଦେଖିପାରୁଥିବେ, ଆପଣ ଚାହିଁଲେ ଯାହା ବି ଚେଞ୍ଜ କରିବାର ଅଛି କରିପାରିବେ, ବଟ୍ ସିଟ୍ 1କୁ ଡିଲିଟ୍ ହିଁ କରିପାରିବେନି, ଆଉ ଡିଲିଟ୍ ଅପସନ୍ ହିଁ ନାହିଁ, କଟିଗଲା। ବୁଝିଗଲେ? ଅନପ୍ରୋଟେକ୍ଟ କରିବାର ଅଛି ୟାକୁ, ତ ପ୍ରୋଟେକ୍ଟ ଉପରେ କ୍ଲିକ୍ କରିବେ, ପାସୱାର୍ଡ ଦେଇଦେବେ, ଓକେ କ୍ଲିକ୍ କଲେ ସେ ଅନପ୍ରୋଟେକ୍ଟ ହେଇଗଲା। ଏଗେନ୍ ଏବେ ଡିଲିଟ୍ ଅପସନ୍ ଆମକୁ ଶୋ କରିବ। ଠିକ୍ ଅଛି, ବୁଝିଗଲେ କମ୍ପ୍ଲିଟଲି? ନେକ୍ସଟ ରହିଲା share workbook, protect and share workbook, allow users to edit range। ଏ ତିନିଟା ଆମର ସେତେବେଳେ ୱାର୍କ କରେ ଯେତେବେଳେ LAN connected ଥାଏ। LAN means ହେଉଛି ଲୋକାଲ ଏରିଆ ନେଟୱାର୍କ। ଯେତେବେଳେ ବହୁତ ସାରା କମ୍ପ୍ୟୁଟର କନେକ୍ଟେଡ୍ ଥାଏ, ସେ ଟାଇମ୍ରେ ଆମର ଏଇ ଜିନିଷ ୱାର୍କ କରେ। ଆମେ ଗୋଟେ କମ୍ପ୍ୟୁଟରରୁ ଅନ୍ୟ କମ୍ପ୍ୟୁଟରକୁ ସେୟାର କରିବା ପାଇଁ ଏ ତିନିଟା ଜିନିଷ ୱାର୍କ କରେ। ଠିକ୍ ଅଛି, ଏବେ ରହିଲା next track changes। Track changes ଆପଣମାନେ ଜାଣିଛନ୍ତି ଭଲରେ କି ଯେ ଟ୍ରାକ୍ ଚେଞ୍ଜେସ୍ ଆପଣଙ୍କୁ ଯେଉଁମାନେ MS ୱାର୍ଡରେ ଦେଖିନାହାନ୍ତି, ତ ରିଟର୍ନ ଯାଇକି ମୋର ଚ୍ୟାନେଲରେ MS ୱାର୍ଡର ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ ଟ୍ରାକ୍ ଚେଞ୍ଜେସ୍ କ'ଣ। ତଥାପି ମୁଁ ଆପଣଙ୍କୁ ବତେଇ ଦେଉଛି ଟ୍ରାକ୍ ଚେଞ୍ଜେସ୍ କେଉଁ ଟାଇପ୍ର ୱାର୍କ କରେ। ଟ୍ରାକ୍ ମନେକର ମୁଁ ୟାକୁ ସେଭ୍ କରିଦେଇଛି, ଗୋଟେ ଜାଗାରେ ସେଭ୍ କରିଦେଉଛି, ସେଭ୍ ଏଜ୍ ନର୍ମାଲି ଡେମୋରେ ସେଭ୍ କରିଦେଉଛି। ଓକେ, ମୁଁ ଏ ଜିନିଷ ସେଭ୍ କରିଦେଲି। ଏବେ ଟ୍ରାକ୍ ଚେଞ୍ଜେସ୍ରେ ଯାଇକି ମୁଁ ହାଇଲାଇଟ୍ ଚେଞ୍ଜେସ୍ରେ କ୍ଲିକ୍ କରିବି, ଟ୍ରାକ୍ ଚେଞ୍ଜେସ୍ ୱାଇଲ୍ ଏଡିଟିଂ। ଏଇଠି ମୁଁ କ'ଣ କଲି? ଓକେ, ଠିକ୍ ଅଛି। ଏବେ ମନେକର ଭାବନ୍ତୁ ମୁଁ କିଛି ମାନେ ମୋ ବଦଳରେ ଅନ୍ୟ ଜଣେ କିଏ ଆସିକି ଏଡିଟ୍ କରିବାକୁ ଟ୍ରାଏ କରେ। ଠିକ୍ ଅଛି, ମନେକର ଏ ଜାଗାକୁ ମୁଁ ଡିଲିଟ୍ କରିଦେଉଛି। ଓକେ, ଆପଣ ଦେଖିପାରୁଥିବେ, ଭଲରେ ମାର୍କ କରନ୍ତୁ, ମୁଁ କଣ୍ଟ୍ରୋଲ ଜେଡ୍ କରିକି ଦେଖୁଛି, ଏଠି ସବୁ ଜିନିଷ ବ୍ଲାକ୍ରେ ଆଭେଲେବୁଲ୍ ଅଛି। ଆପଣ ନିଜେ ଦେଖିପାରୁଥିବେ, ବ୍ଲାକ୍ ଟେକ୍ସଟରେ ଆଭେଲେବୁଲ୍ ଅଛି, ରୋ ଆଉ columns A B C D 1 number ସବୁ ବ୍ଲାକ୍ରେ ଆଭେଲେବୁଲ୍। ଯଦି ମୁଁ ୟାକୁ ଏବେ ଡିଲିଟ୍ କରୁଛି, କାଢୁଛି, ତ ଆପଣ ଦେଖିପାରୁଥିବେ ଟ୍ରାକ୍ ଚେଞ୍ଜେସ୍ ଏଇଠି ବି ବ୍ଲୁ କଲର୍ ହେଇକି ରହିଗଲା। ମୁଁ ଜୁମ୍ କରିକି ଦେଖାଉଛି, ଏଇଠି ବି ଆମର ବ୍ଲୁ କଲର୍ ହେଇକି ରହିଗଲା, ଦେଖିପାରୁଛନ୍ତି। ଏଇଠି ବି ରେଡ୍ କଲର୍ ଚେଞ୍ଜ ହେଇଗଲା 10 D। ବୁଝିଲେ? ଯଦି ଏବେ ମନେକର ମୁଁ ଏଇଠି ନେଉଛି, କହୁଛି Lenovo change cell D10 from 3252344 to black, ପଳା ଆସିଲା। କିତାବକୁ ମନେକର ମୁଁ ଚେଞ୍ଜ କରୁଛି ବୁକ୍ରେ, ଓକେ, ଏଣ୍ଟର। ଏଠି ଆପଣ ଦେଖିପାରୁଥିବେ ଯେତେବେଳେ ଉପରକୁ ନେବେ, change cell E8 from କିତାବ ଟୁ ବୁକ୍। ଏଠି ବି ଆମର ଦେଖିପାରୁଥିବେ E10ରେ, ସରି, E8ରେ ଆମର ସବୁ ଜିନିଷ ଚେଞ୍ଜେସ୍ ଟ୍ରାକ୍ ହେଇକି ରହିଗଲା। ବୁଝିଗଲେ? ଟ୍ରାକ୍ ଚେଞ୍ଜେସ୍ ୱାର୍କ କରେ ଆପଣଙ୍କ ଚେଞ୍ଜେସ୍ ଆଉ ଅନଚେଞ୍ଜେସ୍କୁ ଡିଫାଇନ୍ କରିବା ପାଇଁ, ଜାଣିବା ପାଇଁ ଆପଣ କିଛି ଆପଣଙ୍କ ବିନା ମଜୁର ଆପଣ ଯେତେବେଳେ ରହୁନାହାନ୍ତି ସେଇ ଟାଇମ୍ରେ କିଏ ଯଦି ଆପଣଙ୍କ ଚେଞ୍ଜେସ୍ କରିଛି। ଓକେ, ଟ୍ରାକ୍ ଚେଞ୍ଜେସ୍କୁ ଯଦି ଆପଣ କାଟିବାକୁ ଚାହୁଁଛନ୍ତି ୟା ଫିର୍ ଆକ୍ସେପ୍ଟ ଆଣ୍ଡ ରିଜେକ୍ଟ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଟ୍ରାକ୍ ଚେଞ୍ଜେସ୍ ଯିବେ, ଆକ୍ସେପ୍ଟ ଆଣ୍ଡ ରିଜେକ୍ଟ ଚେଞ୍ଜେସ୍ ଯିବେ। The action will now save the workbook. Do you want to continue? Okay. ଆପଣଙ୍କୁ ଏଇଠି ପଳା ଆସିଲା ଜିନିଷ। ଠିକ୍ ଅଛି, not yet ରିଭୋକ୍, ଓକେରେ ମାରିବେ, ପଳା ଆସିଲା। ଏଇଠି ଆପଣ ଯଦି ରିଜେକ୍ଟ ଅଲ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ହବ? ଯେମିତି ଥିଲେ ଆମର ରିଟର୍ନ ସେଇ ଟାଇପ୍ର ପଳା ଆସିବ। ଏକ୍ସେପ୍ଟ କରିବାକୁ ଚାହୁଁଛନ୍ତି, ଯଦି ଏକ୍ସେପ୍ଟ ଅଲ୍ କରିବାକୁ ଚାହୁଁଛନ୍ତି, ଯୋଉଟା ଆମେ ଚେଞ୍ଜେସ୍ କରିଥିଲେ ସେ ଜିନିଷ ଚେଞ୍ଜ ହେଇକି ରହିଯିବ। ମୁଁ ଏବେ ରିଜେକ୍ଟ ଅଲ୍ କରିଦେଉଛି ମନେକର। ଓକେ, ଦୁଇଟା ଜିନିଷ ଆମର ଚେଞ୍ଜେସ୍ କରିଥିଲେ ସେ ଶୋ କରିଦେଲା। ମୁଁ ୟାକୁ ଏବେ କ'ଣ କରୁଛି? ରିଜେକ୍ଟ କରିଦେଉଛି। ଓକେ, ଯେମିତି ଥିଲା ରିଟର୍ନ ସେ ଟାଇପ୍ର ପଳେଇ ଆସିବ। ଜାଣିପାରିଲେ? ଯଦି ମନେକର ମୁଁ କଣ୍ଟ୍ରୋଲ ଜେଡ୍ କରିକି ଦେଖୁଛି ଆପଣଙ୍କୁ, ସରି, ହବନି। ଯଦି ମନେକର ମୁଁ ଏବେ ଏଇଠି ଚେଞ୍ଜେସ୍ କରୁଛି, ଟ୍ରାକ୍ ଚେଞ୍ଜେସ୍ ଯାଇକି ଦେଖିଦିଅନ୍ତୁ, ହାଇଲାଇଟ୍ ଚେଞ୍ଜେସ୍ କ୍ଲିକ୍ କରୁଛି, ଓକେ। ଏବେ ମନେକର ମୁଁ ଏଇ ଟ୍ରାକ୍ ଚେଞ୍ଜେସ୍ କରୁଛି ବ୍ଲାଙ୍କରେ, ଏଇଠି ମନେକର କରୁଛି ବୁକ୍, ଓକେ। ଦୁଇଟା ଜାଗାରେ ଚେଞ୍ଜେସ୍ ହେଇଗଲା ଆମର, ଠିକ୍ ଅଛି। ମୁଁ ଏ ଜାଗାରେ ବି ଚେଞ୍ଜେସ୍ କରିଦେଉଛି, ରାମ, ତିନିଟା ଜାଗାରେ ଚେଞ୍ଜେସ୍ ହେଇଗଲା। ଆପଣ ଯୋଉ ଉପରକୁ ନେବେ ସେ ଶୋ କରିଦେବ ଯେ କୋଉ ଜାଗାରେ। ଯଦି ମୁଁ ୟାକୁ ଏକ୍ସେପ୍ଟ କରୁଛି ଏବେ, ଓକେ, ଦେନ୍ ଏବେ ଯଦି ମୁଁ ଗୋଟେ ଗୋଟେ ଏକ୍ସେପ୍ଟ କରିବାର ଅଛି, ଯଦି ବ୍ଲାଙ୍କକୁ ଗୋଟେ ଗୋଟେ ଏକ୍ସେପ୍ଟ କରିପାରିବି। ଏକ୍ସେପ୍ଟ ଅଲ୍ କଲେ ସେ ଆପଣଙ୍କୁ ତିନିଟା ଯୋଉ ଥିଲା ଦେଖନ୍ତୁ ଚେଞ୍ଜେସ୍ ହେଇକି ରହିଗଲା, ଓକେ। ରିଜେକ୍ଟ ଅଲ୍ ଯଦି କରିଥାନ୍ତେ ବୋଲି କହିଲେ ସିଏ ଟୋଟାଲି ଆଉଥରେ ଯେମିତି ଆପଣଙ୍କର ଥିଲା ସେଇ ଟାଇପ୍ର ହିଁ ହେଇକି ରହିଯାଇଥାନ୍ତା। ତ କମ୍ପ୍ଲିଟ୍ ବୁଝିହେଲେ ରିଭ୍ୟୁ ଟ୍ୟାବ୍। ନେକ୍ସଟ କ୍ଲାସରେ ବାକି ଅପସନ୍ସ ବିଷୟରେ ଆମେ ଦେଖିବା। ଆଜି ପାଇଁ ଏତିକି, thank you.